ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଗାଁରେ କ୍ରିକେଟ ମ୍ୟାଚ୍ ଚାଲିଛି, ଯାହା 10 10 ବିଶିଷ୍ଟ। ଦେଖନ୍ତୁ, ଇଏ ହେଉଛି ସର୍ଟ ବାଉଣ୍ଡ୍ରି, 10 ଓଭରିଆ ଖେଳ, ମାନେ କ୍ୟାଚ୍ 6 ବାଜିଲେ ଆଉଟ୍। ଦେଖନ୍ତୁ, କେବଳ ଯାହା ଆପଣ ଚାରି ଏଥିରେ ବାଡ଼େଇ ପାରିବେ। ଦେଖନ୍ତୁ, ସେଇଥିପାଇଁ ସମସ୍ତେ କେହି ଉପରୁ ଉଠୁନାହାନ୍ତି, ଖାଲି ତଳେ ତଳେ ବୁଲୁଛନ୍ତି। ବର୍ତ୍ତମାନ ଆଜି ମ୍ୟାଚ୍ ହେଉଛି କୁଆଁରପାଳ ସହିତ, କୁଆଁରପାଳ ଭର୍ସେସ୍ ଭାଗବତପୁର। ଦେଖ ସାଙ୍ଗମାନେ, ଆଗ ବର୍ତ୍ତମାନ କୁଆଁରପାଳ ଭାଇଙ୍କର ବ୍ୟାଟିଂ କଥା ପଡ଼ିଛି। ମାନେ ଗୋଟେ ଆଉଟକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ବର୍ତ୍ତମାନ ଲାଗି ଯୁକ୍ତିତର୍କ ଲାଗିଛି, କାରଣ କାନ୍ଥରେ ଆଇକି ବଲ୍ଟା ମାଡ଼ ହେଇଛି ଡାଇରେକ୍ଟ। ଆମେ କହିବା ମାନେ ଭାଗବତପୁର କହିବା କଥା, କିନ୍ତୁ କୁଆଁପାଳ ପିଲା କହନ୍ତି ଯେ ମାଟିରେ ପଡ଼ି ବ୍ୟାଟ୍ ପାଇଛି। କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତି ଲାଷ୍ଟ ନିଷ୍ପତ୍ତି, ବର୍ତ୍ତମାନ ସେଇଆକୁ ଦେଇଛନ୍ତି, ଆଉଟ୍ ଦେଇଛନ୍ତି। ଦେଖନ୍ତୁ, କେମିତି ସର୍ଟ ବାଉଣ୍ଡ୍ରି କେମିତି ସମସ୍ତେ ଖାଲି ଡିଫେନ୍ସ କରୁଛନ୍ତି। ଦେଖ ସାଙ୍ଗମାନେ, ଦେଖନ୍ତୁ ଆମ ଦର୍ଶକମାନେ କେମିତି ସବୁ କାନ୍ଥ ଉପରେ ଠିଆ ହେଇକି ସବୁ ଦେଖୁଛନ୍ତି। ଇଏ ଆମ ପାଚେରୀ, ସ୍କୁଲ କ୍ଲବର ପାଚେରୀ। ଦେଖନ୍ତୁ।
ଦେଖନ୍ତୁ ଆମ ବୁଦ୍ଧିଆ କୁକୁର।
ଇଏ ତାଙ୍କ ସବୁ ପ୍ଲେୟାର। ତାହେଲେ ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ଆଉଟ୍ ଗଲା ବର୍ତ୍ତମାନ। ଦେଖ ସାଙ୍ଗମାନେ, ବର୍ତ୍ତମାନ କୁଆଁପାଳ ପିଲାଙ୍କ ବର୍ତ୍ତମାନ ବ୍ୟାଟିଂ ସରିଛି। ବର୍ତ୍ତମାନ ଭାଗବତପୁର ପିଲା ଏଇନେ ବ୍ୟାଟିଂ କରିବେ। ମାନେ ବର୍ତ୍ତମାନ କୁଆଁପାଳ ପିଲା ବ୍ୟାଟିଂ କରିସାରିଛନ୍ତି, ବର୍ତ୍ତମାନ ଭାଗବତପୁର ପିଲା ଏଇନେ ବ୍ୟାଟିଂ କରିବା ବର୍ତ୍ତମାନ ଆସିବେ। ଦେଖନ୍ତୁ, ମାନେ ସିଏ 8 ଓଭର ଅଲ୍ ଆଉଟ୍ ହେଇଛନ୍ତି 30 ରନ୍ କରିକି ଜମା। ଦେଖିବା ବର୍ତ୍ତମାନ ଭାଗବତପୁର ପିଲା ବର୍ତ୍ତମାନ କ'ଣ କରିବେ। ବର୍ତ୍ତମାନ କୁଆଁପାଳ ପିଲା ବର୍ତ୍ତମାନ ବୋଲିଂ କରିବା ଷ୍ଟାର୍ଟିଂ ହେଇଗଲେ। ଫାଷ୍ଟ ବଲର ପଡ଼ିବ ବର୍ତ୍ତମାନ। ଦେଖିବା ଆଗକୁ କେମିତି କ'ଣ ଖେଳ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କୁଆଁପାଳ ବର୍ତ୍ତମାନ ବଢ଼ିଆ ବୋଲିଂ କରୁଛନ୍ତି।
ଭାଇଟା ପାଖରେ ମୁଁ କ୍ୟାମେରା ଦେଖେ।
ସାଙ୍ଗମାନେ, ଭାଗବତପୁର ବର୍ତ୍ତମାନ ପ୍ରଥମ ଆଉଟ୍ ହେଇଛନ୍ତି। ଦେଖିବା ଆଗକୁ କେମିତି କ'ଣ ଖେଳ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସେକେଣ୍ଡ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଆସିବେ ଭାଗବତପୁରର। ସାଙ୍ଗମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ଆଉଟ୍ ହେଲେ, କାରଣ ଇଏ ଡାଇରେକ୍ଟ ବଲ୍ ତାଙ୍କ ପିଣ୍ଡାରେ ବାଜିଛି। ବର୍ତ୍ତମାନ କଥା ଥିଲା କି ସର୍ଟ ବାଉଣ୍ଡ୍ରି 6 ବାଜିଲେ ଆଉଟ୍, ଇଏ ବର୍ତ୍ତମାନ ଆଉଟ୍। ବର୍ତ୍ତମାନ ଥାର୍ଡ଼ ପ୍ଲେୟାର ଆସିବେ ଭାଗବତ ଟିମ୍ର। କାରଣ ସର୍ଟ ବାଉଣ୍ଡ୍ରି ଖେଳିବାଟା ବହୁତ ଡିଫିକଲ୍ଟ, କାରଣ ଆମେ ନା ବଡ଼ ବାଉଣ୍ଡ୍ରିରେ ଘୁରେଇ ଦେବା ଯିବ, ସର୍ଟ ବାଉଣ୍ଡ୍ରି ଟିକେ ଡିଫେନ୍ସ କରିବା, ସେ ପୁରା ଆଉଟ୍। ବର୍ତ୍ତମାନ ଥାର୍ଡ଼ ପ୍ଲେୟାର ଆସିଲେ ଭାଗବତ ଟିମ୍ର। ଦେଖିବା, ଇଏ ଆମ ଭାଗବତ ଟିମ୍ର ଜଣେ ବିଖ୍ୟାତ ବ୍ୟାଟ୍ସମ୍ୟାନ୍, ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ କହିବାକୁ ଗଲେ। ସାଙ୍ଗମାନେ ଦେଖନ୍ତୁ, ଷ୍ଟିକ୍ ପୋତା ହେଇଛି କେମିତି, ବୋତଲ ଥୋଇ ଷ୍ଟିକ୍ ପୋତା ହେଇଛି।
ହ୍ୟାଲୋ ଗାଇସ୍, ଆଜି ଆମେ କ୍ରିକେଟ ମ୍ୟାଚ୍ ଖେଳୁଛୁ। ଆସନ୍ତୁ ଆପଣମାନେ ଖେଳନ୍ତୁ। ଜିତିବୁ, ଆଜି ଜିତିବୁ।
ସାଙ୍ଗମାନେ, କୁଆଁପାଳ ପିଲାଙ୍କ ବର୍ତ୍ତମାନ କନଫିଡେଣ୍ଟ ପୁରା ଉପରେ, କାରଣ ସେ ଯୋଡ଼େ ୱିକେଟ୍ ନେଇ ସାରିଲେଣି ଅଲରେଡ଼ି ଗୋଟେ ଓଭରରେ। ବର୍ତ୍ତମାନ ଦେଖିବା ଆଗକୁ କ'ଣ ଖେଳ ହେଉଛି, ଚାଲନ୍ତୁ ଦେଖିବା। ଭାଗବତ ଟିମ୍ର ମନ ଟିକେ ଫିକା ପଡ଼ିଯାଇଛି, କାରଣ 2 ଜଣ ପ୍ଲେୟାର ଆଙ୍କରି ବର୍ତ୍ତମାନ ଆଉଟ୍ ହେଇସାରିଛନ୍ତି। ବର୍ତ୍ତମାନ ଆଉ ଗୋଟେ 4 ଭାଗବତ ଟିମ୍ ତରଫରୁ। ଦେଖିବା ବର୍ତ୍ତମାନ ଖେଳ କେତେଟା ଅଛି ଖେଳ। ହଁ, ଏଇଟା ବର୍ତ୍ତମାନ ହ୍ୱାଇଟ୍ ବର୍ତ୍ତମାନ ପଡ଼ିଲା। ଭାଗବତ ଟିମ୍ ବର୍ତ୍ତମାନ 2ଟା ୱିକେଟ୍ ହରାଇ 9 ରନ୍ କରିଛନ୍ତି। ତାହେଲେ ଆଉ ଗୋଟେ ବର୍ତ୍ତମାନ ୱିକେଟ୍ ଗଲା ଭାଗବତ ଟିମ୍ର। ସେ ବର୍ତ୍ତମାନ କ୍ୟାଚ୍ ଧରିଲେ, ବୋଲର ଆମର ବର୍ତ୍ତମାନ ସେ କ୍ୟାଚ୍ ଧରିଲେ, ବର୍ତ୍ତମାନ 3ଟା ୱିକେଟ୍ ଗଲା। ଆଉ ହାତେ ଜମା ଯୋଡ଼ ୱିକେଟ୍।
କାରଣ ଇଏ 6 ଜଣିଆ ପିଲା ନା। ହଁ, ସର୍ଟ ବାଉଣ୍ଡ୍ରିରେ 6 ଜଣ ନାକେ ପିଲା ବର୍ତ୍ତମାନ ଖେଳୁଛନ୍ତି। ବର୍ତ୍ତମାନ 3ଟା ୱିକେଟ୍ ଗଲା, ଆଉ ଯୋଡ଼େ ୱିକେଟ୍। ବର୍ତ୍ତମାନ ଭାଗବତ ଟିମ୍ର ଭାଗ୍ୟ ଏଇ ଭାଇଙ୍କ ହାତରେ ଅଛି। ଦେଖିବା, ବର୍ତ୍ତମାନ ଖେଳ ତାର ଯାଉଛି। ବର୍ତ୍ତମାନ 10 10 ସ୍କୋର ହେଇଛି। ବର୍ତ୍ତମାନ ଇଏ ଗୋଟେ ହ୍ୱାଇଟ୍ ପଇଲା। ଆଉ ଗୋଟେ ଆଉଟ୍। ସାଙ୍ଗମାନେ, ବର୍ତ୍ତମାନ ଭାଇ ଆମ ପୁରା ଡିଫେନ୍ସ କରୁଛନ୍ତି, କାରଣ ଅପର ପକ୍ଷରେ ଯେଉଁ ପ୍ଲେୟାର ଅଛନ୍ତି ତାଙ୍କ ଉପରେ ସବୁ ନିର୍ଭର କରେ ଟିମ୍ର ବର୍ତ୍ତମାନ ଖେଳ ଭାଗ୍ୟ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ହ୍ୱାଇଟ୍ ପଇଲା। ବର୍ତ୍ତମାନ ଆଙ୍କ ହାତରେ ବର୍ତ୍ତମାନ ମ୍ୟାଚ୍ର ସବୁ ନିର୍ଣ୍ଣାୟକ ଫଳ ନିର୍ଭର କରେ। ଦେଖିବା, ବର୍ତ୍ତମାନ ଆଉ ଗୋଟେ ହ୍ୱାଇଟ୍ ପଇଲା ବର୍ତ୍ତମାନ। ଦେଖ ସାଙ୍ଗମାନେ, ବର୍ତ୍ତମାନ ପୁରା ଲାଇନ୍ ଲାଇନ୍ ବଲ୍ ପଡ଼ୁଛି। ବର୍ତ୍ତମାନ ରନ୍ ନେବାଟା ବି ମୁସ୍କିଲ ବର୍ତ୍ତମାନ ଟିମ୍ ପାଇଁ। ଦେଖିବା ଏଇ ବଲ୍ଟା କ'ଣ ହେଉଛି। ମାନେ ବଲ୍ ପୁରା ସୁପର ବଲ୍ ପଡ଼ୁଛି, ପୁରା ଲାଇନ୍ ଲାଇନ୍ ବଲ୍। ଯା ତ ଆଥ ଯା ଆଉ।
ସକାଳେ ଲୋକ ହଇରାଣ ହେଇଛନ୍ତି ପାଣି ପାଇଁ ସବୁ।
ବର୍ତ୍ତମାନ ଭାଗବତ ଟିମ୍ 3 ଓଭର 23 ରନ୍ ତାଙ୍କ କରିସାରିଲେଣି। ଆଉ ମାତ୍ର ହେଲା 8 ରନ୍ ହାତରେ, ଆଉ 2ଟା ୱିକେଟ୍ ବର୍ତ୍ତମାନ ବାକି ଅଛି। ଦେଖିବା। ଆହୁରି 5 ଓଭର ଅଛି ଆହୁରି। ସାଙ୍ଗମାନେ, 41 କ'ଣ କଲେଣି। ହଉ, ଯାହା ହଉ, ବର୍ତ୍ତମାନ ଯଦି ପିଲା ରହି ଆମ ବର୍ତ୍ତମାନ ବାଡ଼େଇ ଦେବେ। ବର୍ତ୍ତମାନ ଏଇ ଭାଇ କେବଳ ଆମ ଡିଫେନ୍ସ କରୁଛନ୍ତି, ଆର ଭାଇ ବର୍ତ୍ତମାନ ଖାଲି ବାଡ଼ଉଛନ୍ତି। ବର୍ତ୍ତମାନ ଆଉ ଗୋଟେ ହ୍ୱାଇଟ୍ ପଇଲା। ମାନେ ବର୍ତ୍ତମାନ ଆଉ ଜଣ ୱିକେଟ୍ ବର୍ତ୍ତମାନ ପଇଲେ ଏହା ଆମରି। ବର୍ତ୍ତମାନ ଲାଷ୍ଟ ପିଲା ଆସିଗଲେ, ଲାଷ୍ଟ ପ୍ଲେୟାର। ଦେଖିବା ସିଏ ବର୍ତ୍ତମାନ କ'ଣ କରୁଛନ୍ତି। ଦେଖନ୍ତୁ, ସିଏ ଆମର ବିରାଟ କୋହଲିର ଟି ସାର୍ଟ ପିନ୍ଧୁଛନ୍ତି, ବର୍ତ୍ତମାନ ଅନଲାଇନ୍ ମଗେଇ ଆଣି ପିନ୍ଧୁଛନ୍ତି। ଦେଖନ୍ତୁ, ଦେଖିବାକୁ ବା ଡେଙ୍ଗା ଚଉଡ଼ା ଦେଖନ୍ତୁ। ଦେଖିବା କ'ଣ କରୁଛନ୍ତି ଭାଇ ଆମରି। ବୋପା ଆଜ୍ଞା ବୋ। ବର୍ତ୍ତମାନ 4 ଆଉ ଗୋଟେ ମାଡ଼ ହେଇଛି। ଜଣା ପଡ଼ୁଛି ତ ଭାଇ ଆମର ସବୁ ତାଙ୍କ ବଲ୍ ବାଡ଼େଇ ଦେବେ, ରନ୍ ଜିତେଇକି ନିଶ୍ଚିତ ସେ ଆସିବେ। ଦେଖିବା କ'ଣ ହେଉଛି ଖେଳ। ମାନେ ଆଉ ଗୋଟେ 4। ଭଲ ଡିଫେନ୍ସ, ଭଲ ତଗଡ଼ା ବାଡ଼ଉଛନ୍ତି ଆମରି। ବର୍ତ୍ତମାନ 4 ଓଭର ସରିଲା, 32 ରନ୍ ହେଲା, ଆଉ 9 ରନ୍ ବୋଧେ। ବର୍ତ୍ତମାନ ଲାଷ୍ଟ ପ୍ଲେୟାର ବର୍ତ୍ତମାନ ଯିଏ ଜଣେ ଆଉଟ୍ ହେଇଗଲା, ବର୍ତ୍ତମାନ ଶେଷ। ବର୍ତ୍ତମାନ ଭଲ ଗୋଟେ ୟର୍କର ବଲ୍ ପଡ଼ିଥିଲା, ଭାଇ ମାନେ ଭଲ ଡିଫେନ୍ସ କଲେ ୟର୍କର ବଲ୍ଟା ବି। ଦେଖିବା। ତାହେଲେ ଆଉ ଗୋଟେ 4। ବର୍ତ୍ତମାନ 36 ହେଲା, ଆଉ ହେଲା 5 ରନ୍। ଦେଖିବା। ମା ଟିକେ ସ୍ପିଡି ବଲ୍ ନ ବଲ୍ ବୋଲେ ଖେଳ ମୁଣ୍ଡ ଖରାପ ହେଇଯିବ। ସାଙ୍ଗମାନେ, ଭଲ ଫିଲ୍ଡିଂ କରିଛନ୍ତି ଭାଇ ଆମରି, 4 ରନ୍ ବଞ୍ଚେଇଛନ୍ତି ଟିମ୍ ପାଇଁ। ବର୍ତ୍ତମାନ ଓମ୍ ବାବୁ ଆମ ବାଡ଼ୁଛନ୍ତି, ବ୍ୟାଟିଂ କରୁଛନ୍ତି। ଦେଖିବା, ବର୍ତ୍ତମାନ ଆଉ 6 ମାରିଲେ ଜିତିବେ, 6 ମାରିଲେ ଆଉଟ୍। ବର୍ତ୍ତମାନ ସୁପର ବଲ୍ ପଡ଼ୁଛି। ବର୍ତ୍ତମାନ 5 ଓଭର ସରିଗଲା, ଆଉ ହେଲା 3 ଓଭର, 3 ଓଭର 5 ରନ୍ ବାକି ଅଛି। ସାଙ୍ଗମାନେ, ଏଇ ଓଭରରେ ଭାଇ ଆମର ଲାଗିଛନ୍ତି କେମିତି ମ୍ୟାଚ୍ ଜିତେଇ ଦେବେ, କାରଣ ଆଙ୍କ ବଲ୍ ଟିକେ ବାଡ଼େଇବାକୁ ସୁବିଧା ହେଉଛି ଭାଇଙ୍କି। ଦେଖିବା। ବର୍ତ୍ତମାନ ଆଉ 2 ଜଣ ବାକି ଅଛି, ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ବର୍ତ୍ତମାନ ଭାଗବତ ଟିମ୍ ବର୍ତ୍ତମାନ ୱିନ୍ କରିଛନ୍ତି। ଦେଖନ୍ତୁ, ପିଲା ମନେ କେତେ ଖୁସି। ବର୍ତ୍ତମାନ ବିରାଟ କୋହଲି ଜର୍ସି ପିନ୍ଧିଥିବା ଭାଇ ଆମରି ମ୍ୟାଚ୍ ବାଡ଼ିକି ଜିତିଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ, ସବସ୍କ୍ରାଇବ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।